ଆମେ ଇଲେକ୍ସନକୁ ବହୁତ ସୁନ୍ଦର ଭାବେ ପରିଚାଳିତ କରିଛୁ। ଆଉ ଯେଉଁମାନେ ବି ଭୋଟର୍ସ, ସେମାନେ ବି ଶୃଙ୍ଖଳା ସହିତ ଆମକୁ ସହଯୋଗ କରି ତାଙ୍କର ଭୋଟ ଦେଇଛନ୍ତି। ଆଉ ବିଶେଷ କ'ଣ କହିବି, ଯେଉଁମାନେ ନିର୍ବାଚିତ ହେଇଛନ୍ତି ମୁଁ ସେମାନଙ୍କୁ ମୋର ଇଲେକ୍ସନ କମିଟିଙ୍କ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧନା କରୁଛି।
ଏହା କହିବା ପାଇଁ ଚାହିଁବି, ରାଉରକେଲା କଣ୍ଟ୍ରାକ୍ଟର ଆସୋସିଏସନ୍ ଗୋଟେ ଡମି ଆକାରରେ ଥିଲା, ତାକୁ ପ୍ରପର ୟୁଜ୍ କରାଯାଉନଥିଲା। ବହୁତ ଭାଇମାନଙ୍କର ଚେଷ୍ଟା ଫଳରେ ଏଇଟା ଫାର୍ଷ୍ଟ ଟାଇମ୍ ଇଲେକ୍ସନ୍ କରାଗଲା। ବର୍ତ୍ତମାନ ଆମ ସମସ୍ତ ଭାଇମାନଙ୍କୁ ନେଇକି, କଣ୍ଟ୍ରାକ୍ଟର ଭାଇମାନଙ୍କୁ ନେଇ ମ୍ୟାନେଜର ସହିତ ସହମତତା କରିକି ଭାଇମାନଙ୍କର ଯେମିତି ଭଲ ହେବ, କଣ୍ଟ୍ରାକ୍ଟର ଭାଇମାନେ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ତାଙ୍କ ଲାଗି ସଦାସର୍ବଦା ନିଷ୍ଠାର ସହ କାମ କରିବି।
ବଲାଙ୍ଗୀରରେ ମିନିମମ୍ 4, 5, 6 କେଜି କାଟିକରି ଚାଷୀଙ୍କ ଧାନ ଉଠା ହେଉଛି। ଏଇଟା ମଧ୍ୟ ସବଷ୍ଟାଣ୍ଡାର୍ଡ଼ ଅଖା ବ୍ୟାଗ୍ରେ ବାଧ୍ୟ କରିକରି କରାହେଉଛି। ଗତକାଲି ମୁଁ ଗୋଟେ ରିଭ୍ୟୁ ନେଇଥିଲି, ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେଉଁ ଚାଷୀମାନେ ମାସେ ହେଲାନି ଧାନଟା ପ୍ୟାକିଂ କରିକି ରେଡ଼ି ରଖିଛନ୍ତି, ଯେଉଁ ବ୍ୟାଗ୍ରେ ଥାଉ, ସେ ଜରି ବ୍ୟାଗ୍ ଥାଉ ନା ଅଖା ବ୍ୟାଗ୍ ଥାଉ, ସେଟାକୁ ଇମିଡ଼ିଏଟଲି ଲିଫ୍ଟିଂ କରିବା କଥା। ଆଉ କଟନୀ ଛଟନୀ 4-5 କେଜି କରାହେଉଛି ବଲାଙ୍ଗୀର ଜିଲ୍ଲା ସାରାରେ, ତାକୁ ବନ୍ଦ କରିବା କଥା। ଏଇଟା ନୂଆ ସରକାରର ସଂକଳ୍ପ ପତ୍ରରେ ଥିଲା। କ'ଣ ହେଲା ସେ ଏମ୍ଟି ପୋଲ୍ ପ୍ରମିସେସ୍?
ଦେଖୁନ୍ ଆପଣମାନେ, ସବୁ ଜାଗାରେ ଚାଷୀମାନେ ଧାନ ଅମଳ କରିକିରି ଜରି ବସ୍ତାମାନକେ ଭର୍ତ୍ତି କରି ରଖିଛନ୍। ଆଉ ବର୍ତ୍ତମାନ ତାକେ ଯଦି ଅଖା ବସ୍ତାରେ ଭର୍ତ୍ତି କରି ଆଣ ବେଲେ ଅଯଥା ଖର୍ଚ୍ଚାନ୍ତରେ ହେବେ, ହଇରାଣ ହେବେ ଚାଷୀମାନେ। ସେଥିର୍ଲାଗି ଆଜି ବିଧାୟକ ତାଙ୍କର ପରିଦର୍ଶନ ସମୟରେ ସାଙ୍ଗେ ଆମର ACSO ଅଛନ୍, ARCS ଅଛନ୍, ତାଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ ଯେ ଜରି ବସ୍ତାରେ ଯେନ୍ ଚାଷୀମାନେ ଭର୍ତ୍ତି କରି ଧାନ ରଖିଛନ୍ ତାକେ ଲିଫ୍ଟ କରାଯାଉ ବୋଲି।
ବିଧାୟକଙ୍କ ନିର୍ଦ୍ଦେଶ ଓ ଯୋଗାଣ ବିଭାଗର ନିର୍ଦ୍ଦେଶ ପରେ ବି ମିଲରମାନେ ନାଇଁ ମାନବାର, ଜରି ବସ୍ତାକେ ବାରଣ କରୁଛନ୍। ଏଟାକେ ନେଇକରି ବିଜେଡି ଦଳ କାଣା କହୁଛି?
ଯଦି ବିଧାୟକଙ୍କ ନିର୍ଦ୍ଦେଶ ମିଲର୍ସ ନାଇଁ ମାନେ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ହେମୁ।
ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ୍ ଉପଲକ୍ଷେ ଆଜି ଆମର କୋରାପୁଟ ସ୍ଥିତ ମିଶନ ଫାଉଣ୍ଡେସନ ସିନିୟର ଫ୍ରେଣ୍ଡସ୍ କ୍ଲବ ତରଫରୁ ଯେଉଁ ଆଜି ଗୋଟେ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା, ଏଠି ବିଭିନ୍ନ ପ୍ରକାର ସମସ୍ତ ପ୍ରକାର ଆମର ସବୁ ବରିଷ୍ଠଠୁ ଆରମ୍ଭ କରି ସମସ୍ତ ଭାଇମାନେ ସବୁ ଉପସ୍ଥିତ ଥିଲେ। ତା ସହିତ ଏଠି ଆମେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିବସ ଉପଲକ୍ଷେ କିଭଳି ଭାବରେ ସମସ୍ତେ ସମସ୍ତଙ୍କୁ ଗୋଟେ କେମିତି ପ୍ରେମ ପ୍ରଦାନ କରିବା, ଏଠି ଆମର ସମସ୍ତଙ୍କୁ ସମସ୍ତେ ଆମେ ୱିଶ୍ କରିଥିଲୁ। ତା ସହିତ ଏଇ ଯେଉଁ ସିନିୟର ଫ୍ରେଣ୍ଡସ୍ଙ୍କ ତରଫରୁ ଆମର ଯେଉଁ ଅସହାୟ ମହିଳାମାନେ ଅଛନ୍ତି, ଯେଉଁମାନଙ୍କର କିଛି ନିଜର କିଛି ଅସ୍ତିତ୍ୱ ନାହିଁ, ସେମାନେ କିଭଳି ଭାବରେ ସମାଜରେ ବସବାସ କରୁଛନ୍ତି, ସେଥିପାଇଁ ଯେଉଁମାନଙ୍କର ପରିବାର ତାଙ୍କୁ ବିତାଡ଼ିତ କରିଦେଇଛନ୍ତି, ଏଭଳି କିଛି ମହିଳାମାନଙ୍କୁ ଏଠି ଆମେ ନିମନ୍ତ୍ରଣ କରିଥିଲୁ ଏବଂ ତା ସହିତ ଏଠି ସେମାନଙ୍କୁ ଯେଉଁ ଆପଣଙ୍କର ବସ୍ତ୍ରଦାନ କରାଯାଇଥିଲା।
ଆଜି ସିନିୟର ଫ୍ରେଣ୍ଡସ୍ ମିଶନ କୁମାର କୋରାପୁଟ ଖ୍ରୀଷ୍ଟ ଜନ୍ମ ପର୍ବର ସେଲିବ୍ରେସନ୍ ଆରମ୍ଭ କଲା। ଆଉ ଆଜି ଯେଉଁ ଦୁଃଖୀ ଦରିଦ୍ର ଅସହାୟ ଲୋକମାନଙ୍କ ପାଇଁ ଖାଦ୍ୟ ସହିତ ବସ୍ତ୍ର ବଣ୍ଟନ କରାଯାଉଛି। ମୁଁ ଧନ୍ୟବାଦ ଦେବି ଆମେ ଯେଉଁମାନଙ୍କୁ ଆଜି ଏଠାରେ ଡାକିଥିଲୁ, ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଆମର ଟୋଟାଲ କାର୍ଯ୍ୟକ୍ରମ ରହିଛି ସକାଳ ଘଣ୍ଟେରୁ ରାତି 10ଟା ଯାଏ ଅଛି। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତେ ରାତି 10ଟା ଯାଏ ରହି ଏହି କାର୍ଯ୍ୟକ୍ରମକୁ ଇଏ କରିବେ।
ଆଜି ପାଣି ପଞ୍ଚାୟତରେ ଏ ସପ୍ତାହ ପକ୍ଷ ପାଳନ ହେଉଥିଲା। ଏଥିରେ ସବୁ ଚାଷୀ ଭାଇମାନେ ଆସି ପହଞ୍ଚିଥିଲେ, ଯେଉଁମାନେ ପାଣି ପଞ୍ଚାୟତରେ ଅଛନ୍ତି କର୍ମକର୍ତ୍ତା ଏବଂ କିଛି ବୁଦ୍ଧିଜୀବୀ ମଧ୍ୟ ଆସିଥିଲେ। ଯାହା ହଉ, ବହୁତ ଜିନିଷ ମଡେଲ ମଧ୍ୟ ପିଲାମାନେ ତିଆରି କରିଥିଲେ, ଦେଖେଇଲେ ପାଣି କେମିତି ସଞ୍ଚୟ କରିବ ତା ବାବଦରେ। ଏବଂ ଛୋଟ ଛୋଟ କୁନି ପିଲାମାନେ ମଧ୍ୟ ତାଙ୍କର ସ୍ୱାଗତ ଭାଷଣ, ସ୍ୱାଗତ ନୃତ୍ୟ ପରିବେଷଣ ଦେଖେଇଲେ ଏବଂ ପାଣିକି କେମିତି ସଞ୍ଚୟ କରିବା, ପାଣିକି ନଷ୍ଟ କରିବା ନାହିଁ ଏବଂ ଚାଷ କାମରେ ଲଗେଇବା। ପୃଥିବୀରେ ଯେତିକି ପାଣି, ତାର 1% ପାଣି ହେଉଛି ପିଇବା ପାଣି କି ତା ବ୍ୟବହାର ଯୋଗ୍ୟ ପାଣି। ତେଣୁ ସେଇ 1% ପାଣିକି କିଭଳି ଭାବେ ଆମେ ସଞ୍ଚୟ କରିବା, ତାକୁ ଠିକ ବାଟରେ ଉପଯୋଗ କରିବା, ବିନିଯୋଗ କରିବା, ସେ ବାବଦରେ ଆଜି ସଚେତନ କାର୍ଯ୍ୟକ୍ରମ ଥିଲା।
ଆମର ପାଣି ପଞ୍ଚାୟତ ପକ୍ଷ ଡିସେମ୍ବର 22 ତାରିଖରୁ ଜାନୁଆରୀ 5 ତାରିଖ ପାଳନ କରାଯାଉଛି। ଆଜି ଦିନରେ ଓଡ଼ିଶାର ସମସ୍ତ ବିଭାଜନ ସ୍ତରୀୟ ପାଳନ କରାଯାଉଛି। ସେଇ ହିସାବରେ ଆମର ପ୍ରୋଜେକ୍ଟ ତରଫରୁ ଚାରିଟା ଜାଗାରେ କରାଯାଉଛି। ସେଥିମଧ୍ୟ ସୁକିନ୍ଦା 1, ଯେଉଁଟାକି ବିଭାଜନ ନମ୍ବର 1ରୁ ଏଇଟା କରାଯାଉଥିଲା। ସେଥିରେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଏଥିରେ ଉପସ୍ଥିତ ଥିଲେ। ସେ ତାଙ୍କର ଭାଲ୍ୟୁଏବଲ୍ ସମୟ ଭିତରେ ସେ ବହୁତ ସଂକ୍ଷିପ୍ତରେ ସମସ୍ତଙ୍କୁ ବୁଝେଇଲେ ଯେ ଆମର ଯେତିକି ଜଳ ଉତ୍ସ ଏଇଠି ଆଭେଲେବୁଲ୍ ଅଛି, ଆମେ ତାକୁ ସୁଚାରୁ ରୂପେ କେମିତି ବ୍ୟବହାର କରିବା, ଏହାର ସଦୁପଯୋଗ କରିବା, ତାକୁ ନଷ୍ଟ କରିବା ନାହିଁ, ଯାହାଫଳରେ ଆମର ଯେତିକି ଅଞ୍ଚଳରେ ଆମେ ଚାଷବାସ କରିପାରୁଛେ, ଏହାର ଯେମିତି ବୃଦ୍ଧି ହେଇପାରିବ।
ମେଡ଼ିକାଲ ଗଲେ ଆମ୍ବୁଲାନ୍ସ ଆସିପାରୁନି, ଖଟିଆ କରିକି ସେ ରାସ୍ତାକୁ ନେଇ ଯାଉଛନ୍ତି, ସେଇଠୁ ଯାଉଛୁ। ଆଉ ଆମ ପିଲାମାନେ ବି ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି, ଯାଇପାରୁନାହାନ୍ତି। ଏମିତି କାଦୁଅରେ ଚାଲି ଚାଲି ଯାଉଛନ୍ତି ଏତେ ବାଟ।
ଗାଁ କୋଉ ସ୍କୁଲରେ ପାଠ ପଢୁଛ?
ହଁ।
ବର୍ଷା ଦିନେ କେମିତି ଯାଉଛ ତାହେଲେ ସ୍କୁଲ? ଆଚ୍ଛା, କାଦୁଅ ହଉଛି, କେମିତି ଯାଉଛ? ଛୁଟି କରୁଛ ନା ଯାଉଛ ସ୍କୁଲକୁ କାଦୁଅରେ?
ଆଜି ଦିନ ତମାମ ଧାମନଗରର ବିଭିନ୍ନ କାର୍ଯ୍ୟକ୍ରମ, ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଠାରୁ ଧାମନଗର ମେଡ଼ିକାଲରେ ବିଭିନ୍ନ ପ୍ରକଳ୍ପ ତଥା ସ୍ୱର୍ଗ ରଥର ଉନ୍ମୋଚନ ଆରମ୍ଭ ଆଜି ହେଇଛି। ଏହା ସହିତ ଧାମନଗର ଓକିଲ ସଂଘର ଏକ ଦଶନ୍ଧି ପୂର୍ତ୍ତି ଅବସରରେ ଇଏ କାର୍ଯ୍ୟକ୍ରମରେ ଯୋଗ ଦେଇ ସମାଜ ଗଠନ ଦିଗରେ ଆମର ଯେଉଁ ମହାନ ଆଇନଜୀବୀମାନେ ଥିଲେ, ପରବର୍ତ୍ତୀ ସମୟରେ ସମାଜ ତାଙ୍କୁ ବରପୁତ୍ର ଭାବରେ ମାନ୍ୟତା ପ୍ରଦାନ କରିଛି, ସେମାନଙ୍କ ସମ୍ପର୍କରେ ଆଲୋଚନା କରିବାର ସୁଯୋଗ ମିଳିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯେଉଁଭଳି ଭାବରେ ସିଏ ଓକିଲମାନଙ୍କର ଯେଉଁ ୱେଲଫେୟାର ଫଣ୍ଡ ଅଛି ତାହାକୁ ଦ୍ୱିଗୁଣିତ କରିଛନ୍ତି, ତାହାକୁ 10 କୋଟି ଟଙ୍କା କରିଛନ୍ତି। ଏହା ଫଳରେ ଯଦି କୌଣସି ଆଇନଜୀବୀଙ୍କର ଦେହାନ୍ତ ଘଟୁଛି, ସିଏ ପାଖାପାଖି 12 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପାଇପାରିବେ ଏବଂ ଯିଏ ଯଦି ସରେଣ୍ଡର କରୁଛନ୍ତି ବା ରିଟାୟାରମେଣ୍ଟ ନେଉଛନ୍ତି, ସେମାନେ 10 ଲକ୍ଷ ଟଙ୍କା ପାଖାପାଖି ଆର୍ଥିକ ସହାୟତା ପାଇପାରିବେ। ରାଜ୍ୟ ସରକାର ଆସିବାର ପ୍ରଥମ 6 ମାସରେ ଆଇନଜୀବୀମାନଙ୍କ ପ୍ରତି ଏ ଯେଉଁ ଆର୍ଥିକ ସହାୟତା କରିଛନ୍ତି, ଏ ରାଜ୍ୟ ସରକାରଙ୍କର ଆଇନଜୀବୀମାନଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା ଅଛି ତାହାକୁ ପ୍ରମାଣିତ।